ତୋତେ ରଙ୍ଗ କିଏ ମାଇଲା?
ଏଇ ମିସ୍ତ୍ରୀ ବା।
ହୋଲି ଖେଳି ସାରିଲୁଣି?
ସେ ବସିକି ଦେଖୁନି, ସେ ଆସି ପିଛାଡ଼ ମାରିଦେଲେ।
ଆଜି ଶୁକ୍ଲା ହୋଲି ଟିକେ ମାରିଦିଅନ୍ତି, କାଲି ତ ହୋଲି ଆଉ ପୁରା।
ଏ ପିଲାଟାକୁ ମାଡ଼ ଦରକାର।
ଦେଖୁନୁ, ଖାଉନି କି ଜବରଦସ୍ତିଆ ଖାଉଛି ସେ।
ଯାଇକି ରୁମରେ ବସି ପଇଲା, ଆସୁନି।
ହଁ ବା, ଦହି ଭାତ ଦେଖିଦେଇକି ସିଧା ରୁମ୍ ଭିତରକୁ ପଳେଇଗଲା।
ଅନାନି, ପୁଣି ଅନଉଛି ସେ। ଖା, ଶୀଘ୍ର ଖା। ନେ, ନେ, ଖା।
ରୋଷେଇ କ'ଣ ହେଇଛି?
ରୋଷେଇ ତ ଶୋଇପଡ଼ିଲ, ପରିବା।
ପରିବା କ'ଣ ଆଣିବି? ନିଦର ତ ମୋତେ ଭାରି ବାଧା ହେଲା, ଶୋଇପଡ଼ିଲି ଆଉ।
ସୋମବାର ଆଜି ପରିବା। ଆଉ ଆର ଖୋଳ ଏଡେ ଏଡେ ଚାମଚ। ଏଇ ଯୋଉ ଡାଲି ଚାଉଳ ରଖିବା ପାଇଁ ନା କଣ?
ଓହୋ, ଡାଲି ଚାଉଳ ସିଏ ମୁଁ ହଷ୍ଟେଲରେ ରଖୁଛି, ଡାଲି ଚାଉଳ କ'ଣ?
ହଁ ବା, ଇଏ ମୁଁ ଜାଣିନାହିଁ। ସେ ଥରେ କହିଲା ନେଲା, ମୋର ଆଉ ମନେ ନାହିଁ। 37 ପିସ୍ ଦେଇଥିଲା ଆଇରନ୍ କରିବାକୁ।
37 ପିସ୍ ଆଇରନ୍ କରିବାକୁ ଦେଇଥିଲା, ବା।
କମଳ। କମଳ ସହିତ ମତେ ସେ କାଲି 37 ପିସ୍ କହିଲା। ମୁଁ ତ ଜାଣିନି, ମୁଁ ତ ଏଇଟା ମୋର ଗୋଟେ, ତମର ଗୋଟେ, ଏଇଟା ଛାଡ଼।
ଆଚ୍ଛା, ପୁରୁଣା ଡ୍ରେସ୍ ତ ହଷ୍ଟେଲକୁ ଯିବନି ନା? ଏଇ ଯେଉଁ ତା ସ୍କୁଲ ଡ୍ରେସ୍ ଗୁଡ଼ାକ, ସ୍କୁଲ ଡ୍ରେସ୍ ଯିବନି। ସେଟା କ'ଣ ଫୁଟବଲ ପ୍ଲେୟାର?
କଣ ଏଇ ସବୁ ପୁରେଇକି ଜୋତା ତାକୁ 20 ହଳ।
କେତେ ହଳ ଜୋତା ସେ ସେଠି କ'ଣ କରୁଛି? ଖାଲି ଜିଦ୍ଦି କରିକି ଜୋତା ଗୁଡ଼ାକ ନେଇଯାଉଛି, ଦିଅ ଆଜି ଦିଅ କାଲି ଦିଅ। ଏଇଟା ସ୍କୁଲ ଜୋତା ବା କ୍ଲାସ୍ ଜୋତା ଗୁଡ଼ାକ ଏଗୁଡ଼ାକ। ଏଇଟା ସବୁ କ୍ଲାସ୍ ଜୋତା ଆଉ ସ୍ପୋର୍ଟସ୍ ଜୋତା, ବାହାରକୁ ଆସିବ ବାହାରେ ଜୋତା। ହଁ, ସେ ସବୁ ସ୍କୁଲ, ସେଟା ଫୁଟବଲ ଜୋତା।
ଏଇଟା।
ସେଟା ବି ଫୁଟବଲ ଜୋତା। ସେଟା କ'ଣ ଛିଡ଼ି ଯାଇଥିଲା ବୋଲି ଆଉ ଗୋଟେ ନେଲା ବୋଧେ, କୋଉଠି ଛିଡ଼ି ଯାଇଥିଲା କହୁଥିଲା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, କାଲି ତ ଥିଲା ଆମର ସୋରରେ ପ୍ରଥମ ରାତ୍ରି। ଏଟା କୋଉ କ୍ୟାମ୍ପ ନା କ'ଣ ବାବୁ?
ଆମର ସେଟା ଚକପଦା।
ଖଣ୍ଡ। ଓହୋ। କାଲି ତ ଥିଲା ଚକପଦାରେ ଆମର ପ୍ରଥମ ରାତ୍ରି, ସରିଗଲା। ଆଜି ଦ୍ୱିତୀୟ ରାତ୍ରି। ଆଜି ଦ୍ୱିତୀୟ ରାତ୍ରିର ନାଟକ ମିତଲ ତତେ ମିଛ ମତେ ସତ। ବର୍ତ୍ତମାନ ଆମେ ବାହାରିଲୁ ଘରକୁ, ପୁଣି ଆଜି ଯିବାକୁ ପଡ଼ିବ 3 ଦିନ। 70 କିଲୋମିଟର ହେଉଛି, ଯିବା ଆସିବା କରିବା।
ଯିବା ଆସିବା 150 ଆଉ।
ଘରେ ପହଞ୍ଚିଲା ପରେ ଘରର ବ୍ଲଗ୍ସ ଦେଖିପାରିବେ। ଆପଣମାନେ ଭାବୁଥିବେ ମୁଁ ଆଜି ବ୍ୟାକ୍ ସିଟ୍ରେ, ପଛ ସିଟ୍ରେ କାହିଁକି ବସିଛି। ଆଜି ବାଉଙ୍କର ରେଷ୍ଟ। ଆଜି ମୁଁ ପଛ ସିଟ୍କୁ ପଳେଇ ଆସିଛି। ଆଜି ବାଉ ଟିକେ ରେଷ୍ଟ ନେଇଛନ୍ତି। ଟିକେ ଅଧିକା ଥକା ହେଇଗଲା, ବାଉ ଆଉ ଚଲେଇ ପାଇଲେନି, କହିଲେ ମୁଁ ଗାଡ଼ି ଚଲେଇ ଯାଇପାରିବିନି। ସିଫ୍ଟିଂ ଥିଲା, ସେଥିପାଇଁ ଆମ ଗାଁ ଭାଇ ଜଣେ ଆସିଛନ୍ତି ଆମ ସାଙ୍ଗରେ।
ଆମର ତ ଛୋଟ ପିଲା ହବ ସେ। କାଲି ସିଫ୍ଟିଂ ଥିଲା ଆଉ, ତେଣୁ ମୁଁ କହିଲି ଆଉ ରାତିରେ ପୁଣି ଅନିଦ୍ରା, ଆଉ ଶୁଆ ହେଇନଥିଲା ଟୋଟାଲ ଦିନ ସାରା। ତେଣୁ ମୁଁ କହିଲି ନାଇଁ, ଜଣେ ନେଇଯିବା ଆଉ ଆମ ଗାଁ ପିଲା ଜଣେ ଶିବୁନ।
ମୁଁ ରାତିରେ ଟିକେ ସାହାଯ୍ୟ କଲେ, ଆସିଲେ ଆମ ସାଙ୍ଗରେ।
ଶିବୁନ ଆମର ଆସିଛି ମୋ ସାଥିରେ ବର୍ତ୍ତମାନ, ଆମରି ଘର ପାଖରେ ପୁରା।
ହଁ, ସେଇ ନୂଆ ଗାଁରେ ତାଙ୍କ ଘର।
ହଁ, ନୂଆ ଗାଁରେ ତାଙ୍କ ଘର, ଉଦଳା ପାଖରେ ଆଉ।
ନହେଲେ ଆମେ ପୁଣି ସେମିତି ଆସିଥାନ୍ତୁ ଆଉ କଷ୍ଟ ଟିକେ ହେଇଥାନ୍ତା। ଯାହା ହଉଛି ଆସିଲେ, ବାଉ ଟିକେ ରେଷ୍ଟ ପାଇଲେ। ଏବେ ବି ବାଉ ବସିଛନ୍ତି, ଭାଇ ଚଲାଉଛନ୍ତି। ତେଣୁ ଯାଉଛୁ ରାସ୍ତାରେ, ଘର ବ୍ଲଗ୍ସ ଘରେ ଗଲେ ଦେଖିପାରିବେ। ଆଜି ଦ୍ୱିତୀୟ ରାତ୍ରି, ଭୁଲିବେନି ମିତଲ ତତେ ମିଛ ମତେ ସତ ନାଟକ।
ଚକପଦା।
ଚକପଦାରେ।
ଜିଲ୍ଲା ବାଲେଶ୍ୱର, ସୋର ପାଖରେ ଅନ୍ତପୁର। ସୋରରୁ ଅନ୍ତପୁର ଏଇ 7-8 କିଲୋମିଟର ଭିତରେ ହବ ଚକପଦା। ସେକେଣ୍ଡ ନାଇଟ୍ ନାଟକ 3 ଦିନ ପାଇଁ, 3 ଦିନ ପାଇଁ, ମାତ୍ର 3 ଦିନ ପାଇଁ ଆମେ ଆସିଛୁ ସୋର ପାଖରେ ଚକପଦା, ଅନ୍ତପୁର ପାଖରେ, ବାଲେଶ୍ୱର ଜିଲ୍ଲା। ଆଜି ସେକେଣ୍ଡ ନାଇଟ୍ ନାଟକ ମିତଲ ତତେ ମିଛ ମତେ ସତ। ଚାଲନ୍ତୁ।
କାଲି ପ୍ରଥମ ରାତ୍ରି ହେଇଥିଲା ସେଇ ଗୋଟିଏ ଭୁଲ ପାଇଁ।
ଫୁଲ ହାଉସଫୁଲ ଥିଲା।
କିନ୍ତୁ ହାଉସଫୁଲ ହେଇଥିଲେ, ବହୁତ ବଢିଆ ଲାଗିଲା। ବାଲେଶ୍ୱର ଦର୍ଶକ ବହୁତ ସୁନ୍ଦର, କହିବି ଆଉ କ'ଣ। ଆଉ ଯାତ୍ରା କରିବାକୁ ଭଲ ଲାଗିଲା। କାଲି ଟିକେ ବର୍ଷା ହେଇଯାଇଥିଲା ଅବଶ୍ୟ ଏପଟେ। ଆମର ସେପଟେ ହେଇନଥିଲା, ଏପଟେ ଟିକେ ବର୍ଷା ହେଇଯାଇଥିଲା। ତଥାପି ହାଉସଫୁଲ ହେଇଥିଲେ, ବହୁତ ସୁନ୍ଦର, ଦର୍ଶକ ବହୁତ ଏନ୍ଜୟ କଲେ, ଆମେ ବି ବହୁତ ଖୁସି ହେଲୁ। ଦେଖିବା ଆଜି ଦ୍ୱିତୀୟ ରାତ୍ରିରେ କ'ଣ ହଉଛନ୍ତି।
ଏବେ ତ ଆମେ ଘରକୁ ଚାଲିଛୁ ଆଉ ଚାଲନ୍ତୁ ଯିବା। ଆଜିର ଘରେ ପହଞ୍ଚିଲା ପରେ ବ୍ଲଗ
ଘରର କିଛି ବ୍ଲଗ୍ସ ଆଜି ଆରମ୍ଭ କରିବା।
କଥା ଶୁଣ। ଇଏ।
ମୂଷା ଦେହରେ ବିଷ ଥାଏ ନାଇଁ? ଯେମିତି ସାପ ଦେହରେ ବିଷ ଥାଏ, ସେମିତି ମୂଷା ଦେହରେ ବିଷ ଥାଏ କି? ଘରେ ଖାଇବାକୁ କିଛି ନଥିଲା। ହାଣ୍ଡିରେ ଏଇ ପଖାଳ ଦିଟା ପଡିଥିଲା ଯେ ସେଥିରୁ ଗୋଟେ ମଲା ମୂଷା ବାହାରିଲା।
ସୋର ପାରେଇଲୁ ବର୍ତ୍ତମାନ। ସୋର, ବାଲେଶ୍ୱର ଜିଲ୍ଲା। ଏଇଠି ବାଲେଶ୍ୱର କେତେ? 30 କିଲୋମିଟର। ସୋର ପାରେଇଲୁ ବର୍ତ୍ତମାନ।
ବର୍ତ୍ତମାନ ତ ସରିଲା, ଅଧଘଣ୍ଟା ହେଲା ଯାତ୍ରା, ଆଉ ଆମେ ବାହାରିଲୁ।
ହଁ, ବାହାରିଲୁ ସେଇଠୁ ଅଧଘଣ୍ଟା ହେଲା, ଆସି ବର୍ତ୍ତମାନ ସୋର ପାରେଇଲୁ। ଆଉ ଆହୁରି 50-60 କିଲୋମିଟର ଅଛି ଘରେ ପହଞ୍ଚିବାକୁ। ଏଠି କୋଉ ପାଟି ଗୋଟେ ମରା ହେଇଛି?
ଏଇଟା ଆକାଶ ଗଙ୍ଗା।
ଆକାଶ ଗଙ୍ଗା, ହଁ। ହଁ, ବ୍ୟସ୍ତ। ଆଉ କଣ ହେଇଛି? କଣ ହେଇଛି? ଆଇଲା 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 ଆଇଲା। ଚାଲ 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 ଚାଲ, ଯିବା, ଚାଲ ଯିବା, ଚାଲ ଚାଲ। ଡେନା ଡେନା ଡେନା, ଏତେ ଡେନା। ହଁ, ହେଲା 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 ବା, ମୁଁ ଆଇଲି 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 ପା। ଆ ଯିବା, ଆ ଆ ଚାଲ। ହଁ, ଆଉ ଟିକେ ଆଜ୍ଞା, ଆଉ ଟିକେ ଆଜ୍ଞା। ହଁ, ସେଇଠି ଥାଉ, ସେଇଠି ଥାଉ। ଯା ଘରକୁ, ଯା ଘରକୁ, ଯାଉନୁ, ଯା ଯା ଯା। ଆ ଆ ଆ ଆ ବଳିଆ ଆ।
କିଏ କରିଦେଇଛି ପୂଜା? କିଏ କରିବ? ନନା ଆସିବେନି କି?
କାହିଁକି? ରହ, ସେମିତି ହ ନା। ଆଜି କେତେ ଜଣ ମିସ୍ତ୍ରୀ? କାଲି ଯେତିକି ସେତିକି। ଆଜି ତ ଆଉ କିଛି ରଡ଼ କାମ ନାହିଁ, ଖାଲି ଯୋଡ଼େଇ ସମସ୍ତେ, ସବୁ ଯୋଡ଼େଇ ଆଜି ସାର ସମସ୍ତେ ମିଶିକି, ଡେରି କରନି। ଏ ଡିଆଇ ଗୁଡ଼ା ପୁରେଇବା ପାଇଁ କାନୁ ଲୋକ ଆଣିଲାନି ନା? 1 2 3 4, 1 1 2 3 4 5 6 7 8 9 10 11ଟା ରୁମ୍ ହେଇଛି। ଆଉ ଏଇଟା ଭଙ୍ଗା ହେଲା ପରେ ହବ। ଡିଆଇଟା ପୁରେଇବା କଥା, କାନୁ ଆସିନାହିଁ ନା, ତାକୁ କହିଲେ ଆସିବ। ଆଉ ଓ ହଉ, ଡିଆଇ ତ ପୁରେଇଦେଲେ ଉଠିବାକୁ କଷ୍ଟ ହବ ଏମାନଙ୍କୁ। ହଉ, ବାଟଟା ସେଇଠି ରଖିଲଟି। ଆ ଆ ଆ ଆ, ଆଉ କୁକୁଡ଼ାଟା ସବୁ ଗଲେ କୁଆଡ଼େ? ଆ ଆ ଆ ଆ ଆ ଆ, ସବୁ ନାହାନ୍ତି। ମାନେ ଆଉ ମୁଁ ସକାଳେ ନିଦ ସମ୍ଭାଳି ପାରିଲିନି, ଆକ୍ଚୁଆଲି ଟିକେ ଶୋଇପଡ଼ିଲି, ଭାରି ବାଧା ହେଲା। କିନ୍ତୁ ମିଟୁନା ଶୋଇନାହିଁ, ସିଏ ତାର ରୋଷେଇ ବାସ କ'ଣ ସବୁ କରିଛି। ଆଉ ଘରକୁ ଆଇଲେ ଘର କାମ ଭାରି ବାଧା କଥା। ଆଉ ସବୁ ରୋଷେଇବାସ କରିଛି ଖାଇବା ବୋଲି। କାଲି ଆଉ ଖାଇ ପାରିନଥିଲି, ହୋଟେଲ ପଳେଇଥିଲେ। ଆଉ ଆଜି କିନ୍ତୁ ରାନ୍ଧିଛି।
ଆଉ ବର୍ତ୍ତମାନ ମୁଁ ଟିକେ ଉଠିଲି, ଯାହା ହଉ 2 ଘଣ୍ଟା ଶୋଇପଡ଼ିଲି, ଆପାତତଃ ଟିକେ ଭଲ ଲାଗିଲା। ସିଏ ସନ୍ଧ୍ୟାବେଳକୁ ଶୋଇବ, ଘର କାମ ସବୁ ସାରିକି। ଦେଖିବା ବର୍ତ୍ତମାନ ରକି କ'ଣ ଖାଇବ ବୋଲି ଆସିଲାଣି। ରକି, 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 ଆଇଁଷ ହେଲେ ଆ ଆ ଆ ଆଇଁଷ ହେଲେ ମାଡ଼ି ଯାଉଛି, ଆଉ ଦହି ଇଏ ହେଲେ ମୁହଁ ବୁଲି ଦେଉଛି। ଖାଇବ ସବୁ, କିନ୍ତୁ କ'ଣ କରିବା। ଚିକୁନ ଆମର ରହିଛି, ପିଲାଟି ଆମର ସେ ରହିଛି, ରକି କଥା ବୁଝୁଛି। ଆଉ ଘରେ ମୋର ରହିଛି ପୁଅ ଭଳିଆ, ପୁରା ସବୁ କଥା ବୁଝୁଛି।
ଦେଖୁଛ ନା?
ହଁ।
ଇଏ ଦହି ଭାତ ବୋଲିକି ଟୋଟାଲି ସେଠି ଠିଆ ହେଇଛି, ଶୁଣୁନାହିଁ କେମିତି।
ଦହି ଭାତ ତ ଆଇଁଷ ଗୋଳା ହେଇଥିଲେ କିନ୍ତୁ ଧାଇଁକି ପଳେଇ ଆସିଲା।
ରକି।
ରକି, ରକି, ଆ ଆ ଆ।
କମ୍ କମ୍ କମ୍।
ଆ ଆ ଆ।
ପିଲାଟା ଆସୁନାହିଁ ଟୋଟାଲି।
ହଁ, ଦେଖିଦେଲା ପା ଦହି ଭାତ ଗୋଳା ହଉଛି, ସେଇଥିପାଇଁ ପଳେଇଗଲା। ଏ ଦେଖୁଛୁ, ଯାଉନି ଜମାରୁ।
ଜାଣିଛୁ?
ଦହି ଭାତ ଚାଲିବନି।
ଚାଲିବନି? ଖାଉଛି ନା ସବୁଦିନେ?
ହଁ, ଖାଉଛି, ଜବରଦସ୍ତି ଖାଇବ ଆଉ।
ଭାତ ଥଣ୍ଡା ହେଇଛି।
ଜୋର ଜବରଦସ୍ତି ଖୋଇଲେ ଖାଇବ, ଆଉ କ'ଣ କରିବା? ଆଉ ଖୋଇବାକୁ ପଡ଼ିବ, ଆଉ ନ ଖୋଇଲେ କେମିତି କ'ଣ ହବ? ଖା ଖା ମାସ ମାନେ କି ଖାଉ ଖାଉ। ରକି, ଖାଇଲୁ? ଟିକେ ପାଟି କଲେ ଖାଇବ ଆଉ। ପୁରା ଛୁଆଙ୍କ ଭଳିଆ ସିଏ ହଉଛି ଆଉ, କିନ୍ତୁ ଚିକେନ ହେଲେ ଦାବି ଦଉଛି। ହେଁ ଚିକୁନ?
ଚିକେନ ତାକୁ କହିଦେବନି।
ମୁଁ କହୁଛି ଚିକୁନ, ତା ନାଁ ହଉଛି।
ତୋତେ ରଙ୍ଗ କି ମାଇଲା?
ଏଇ ମିସ୍ତ୍ରୀ ବା।
ହୋଲି ଖେଳି ସାରିଲୁଣି?
ସେ ବସିକି ଦେଖୁନି, ସେ ଆସିକି ପିଛାଡ଼ ମାରିଦେଲେ।
ଆଜି ଶୁକ୍ଲା ହୋଲି ଟିକେ ମାରିଦିଅନ୍ତି, କାଲି ତ ହୋଲି ଆଉ ପୁରା।
ଏ ପିଲାଟାକୁ ମାଡ଼ ଦରକାର।
ଦେଖୁନୁ, ଖାଉନି କି ଜବରଦସ୍ତିଆ ଖାଉଛି ସେ।
ଯାଇକି ରୁମରେ ବସି ପଇଲା, ଆସୁନାହିଁ।
ହଁ ବା, ଦହି ଭାତ ଦେଖିଦେଇକି ସିଧା ରୁମ୍ ଭିତରକୁ ପଳେଇଗଲା।
ଅନାନି। ପୁଣି ଅନଉଛି ସେ। ଖା, ଶୀଘ୍ର ଖା।
ଚିକେନ।
ଛିଟକେଇବ, ତଳେଇକି ଦେଖ।
ହଁ, ଟିକେ ତଳେଇକି ଦେଖେନି, ହାତ ଟିକେ ଦେଖେ। ହଁ।
ଖା।
ସେ ଛିଟକେଇବ ପୁରା, ବହୁତ ଛିଟକେଇବ ସେଟା ବଦମାସ।
ମୁଁ ସେଥିପାଇଁ ତ ବାହାରେ ଖାଇବାକୁ ଦେବି।
ହଁ।
ନେ, ନେ, ଖା।
ରୋଷେଇ କ'ଣ ହେଇଛି?
ରୋଷେଇ ତ ଶୋଇପଡ଼ିଲେ।
ପରିବା କ'ଣ ଆଣିବି? ନିଦର ତ ମୋତେ ଭାରି ବାଧା ହେଲା, ଶୋଇପଡ଼ିଲି ଆଉ। ସୋମବାର ସାଧା। କ'ଣ ସାଧା ହେଇଛି? ଏ ଇଏ ସୋୟାବଡ଼ି, ମିଲ୍କ ମେକର, ଏ ଆଳୁ ଭର୍ତ୍ତା, ସିଏ ଡାଲି, ଆଉ ଡାଲି, ଆଳୁ ଭର୍ତ୍ତା, ସୋୟାବିନ ବଡ଼ି, କଲରା ପତୁଆ ସିଆଡ଼େ ଆସିଛି। ଆଉ କଲରା ପତୁଆ, ଆଉ କ'ଣ? ହଁ, କଲରା ପତୁଆ। ଏଇ ସବୁ ରୋଷେଇ ହେଇଛି। ଯେ ବର୍ତ୍ତମାନ ଗାଧୋଇବାକୁ ପୁରା ଉଦଳା ଯିବି ଆହୁରି ମାର୍କେଟକୁ। ବସ୍ରେ କ'ଣ ଆସୁଛି?
ଓହୋ। ଏବେ ଯିବ ନା?
ହଁ, ଏଇ ଗାଧେଇକି ଖାଇଦେଇକି ଯିବି ଆଉ।
ମାଡ଼କୁ ମହାଦେବଙ୍କ ଡର।
ହଁ।
ହେଲା, ତୁ ଖାଇବୁ କାଇଁ କଣ? ଗୋଟାଏ ପାହାର ବାଡି।
ପାର୍ସଲ ବର୍ତ୍ତମାନ ପହଞ୍ଚିଲା, ମାନେ ଏଇ ଗଞ୍ଜିଟା ସେ କ'ଣ କ'ଣ ସବୁ ମଗେଇଥିଲେ ଦୁଇ ଚାରିଟା, ଆଉ ସବୁ ଆସିକି ଭଣଜା ଘରେ ଅଛି, ଭଣଜା ଘରେ ଅଛି। ଏବେ ଆସିକି ପହଞ୍ଚିଲା। ଏଟା ଗୋଟେ ଗଞ୍ଜି।
ଏଇଟା ଆସିନି।
କେତେଟା ପାର୍ସଲ ଆସିଲାଣି ଟୋଟାଲି?
ଚାରିଟା, ଚାରିଟା ହେଇଛି।
ଏଟା ଗୋଟେ ଗଞ୍ଜି।
ପାଞ୍ଚଟା।
ହେଁ।
ପାଞ୍ଚଟା ହେଇଛି।
ସ୍ମାଇଲ୍। ସବୁ ତ ଆଉ ଅନଲାଇନ୍ ଆଣିକି ଆଉ ମଗେଇଦେଲେ ଘରେ ବସିକି ସବୁ ଜିନିଷ ମନ ପସନ୍ଦରେ ଆଇଲା। ଆଉ ବର୍ତ୍ତମାନ ଆଉ କେତେଟା ଜିନିଷ ଆସିବ?
ଆଉ ତିନିଟା ଆସିବ।
ଆଉ ତିନିଟା ଆସିବ। ଆଉ ଆଗଗୁଡ଼ା ଯେଉଁ ସବୁ ଆସିଥିଲା?
ଓହୋ।
ଏଇଟା ଗୋଟେ କ'ଣ ଲୋରିଏଲର ସାମ୍ପୋ। ଇଏ ବି ଅନଲାଇନ୍?
ହଁ।
ଏ ସବୁ ତ ଅନଲାଇନ୍ ବେପାର ଆଉ। ଆଉ କ'ଣ, ଅନଲାଇନ୍ରେ ସବୁ ମଗେଇଦେଲେ ସୁବିଧା ହେଲା, ଘରେ ଆସିକି ପହଞ୍ଚିଗଲା, ଦେଖିଦେଲେ। ରଖି ଖାଇକି ଶୋଇଛୁ କିରେ ବାପା? ଏ ଶୋ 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 ଶୋ। ଡାକିଦେଲା ଖାଲି ଉଠିବ। ଶୋ ଶୋ, ଶୋଇପଡ଼ ଶୋଇପଡ଼। Sleeping sleeping.
ଶୁଅ, ଶୁଅ, ଶୁଅ।
ସିଏ ଶୋଇବ।
ପୁଅର ଆସି ଗଦା ହେଇଗଲା।
ହଁ, ପୁଅ ଜିନିଷ ଆସିକି ବର୍ତ୍ତମାନ ସବୁ ହେଲାଣି। ୟାକୁ ସବୁ ସାଇଜ୍ କରିବାକୁ ପଡ଼ିବ, ବାଛିବାକୁ ପଡ଼ିବ ବର୍ତ୍ତମାନ। କାଲି ଗୋଟେ ଦିନ, ପହରଦିନ ସେ ହଷ୍ଟେଲ ଯିବ। ବୁଧବାର ଆମେ ଭୁବନେଶ୍ୱର ଯିବୁ, ସିଫ୍ଟିଂ ସେଦିନ। ତାପରେ ବି ସେଦିନ ତାକୁ ନେଇ ଭୁବନେଶ୍ୱର ଯିବୁ, ଛାଡ଼ିକି ଆସିବାକୁ ପଡ଼ିବ। ଲେଟ୍ ହେଇଗଲାଣି, 2-4 ଦିନ ହେଇଗଲାଣି, ତାର ଫାଇନ୍ ହେଇ ପଡ଼ିଯିବ।
ଆର କଣ ଏତେ ଜିନିଷ ନା ଇଏ ଆଣିକି କାହାର ହେଇଛି ନା ମୁଁ
ନା, ଏତିକି ଜିନିଷ ତାର କ'ଣ ହଷ୍ଟେଲ ଯାହା ଥିଲା ସେ ନେଇକି ଆସିଛି, ଆଉ କ'ଣ ଯାହା ଦେଇଥିବ ତମେ ତାକୁ। ଆଉ ପୁରୁଣା ଜିନିଷ ସବୁ ବର୍ତ୍ତମାନ ନୂଆ ହଷ୍ଟେଲ ପୁଣି ଯିବ। ତାର 6 ପର୍ଯ୍ୟନ୍ତ ଗୋଟେ ହଷ୍ଟେଲରେ ଥିଲା, ଏବେ 7 ହେଲେ ସେଇଠି ଅନ୍ୟ ଜାଗା ତାର ହଷ୍ଟେଲ ରୁମ୍ ଚେଞ୍ଜ ହେବ। ଏଇ ତାର ସବୁ ଜିନିଷ ଧରିକି ସିଏ ଆସିଛି। ଆଉ
ଡବା ଫବା।
କେତେ ଜିନିଷ ବା ତାର। ଏଗୁଡ଼ା ସବୁ କ'ଣ କରେ ହଷ୍ଟେଲରେ ସିଏ?
ଆରେ।
ଏଇଟା ମୁଢ଼ି ଫୁଡ଼ି ରଖେ ସବୁ।
ମୁଢି ରଖୁଛି।
ହଁ, ଏଇ ରଖି ପଳେଇ ଆଇଲା। ବ ବ ବ, କ'ଣ ଉପରେ ବସିବୁ? ଉପରେ ସେଇ ତଳେ ଓହୋ, ପାଦ ରଖିବ ଉପରେ ପା। ବସ୍, ତଳେ ବସ୍। ସେଇଠି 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 ସ୍ଲିପ୍, ସେଇଠି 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 ସ୍ଲିପିଂ ସ୍ଲିପିଂ। ହଁ, ବସ୍। କେତେ ଡବା ତାର! ଏଇଟା ସବୁ କ'ଣ କରୁଛି ଏତେ ଡବା ହଷ୍ଟେଲରେ?
ମୁଁ ତ ବୁଝିପାରୁନି ସେ କ'ଣ କରୁଛି।
ହେଁ।
ଏ ତ ନେଇଥିଲା ଏବେ। କହିଲା।
ନା ମ, ସେ ତ କିଣିକି ଦେଇ ଦେଇଥିଲ, ସେଇଥିପାଇଁ ସେ ସବୁ କୋଉଥିରେ ମୁଢ଼ି, କୋଉଥିରେ ମିକ୍ସଚର, କୋଉଥିରେ ବିସ୍କୁଟ।
ଆରେ, ଆର ଖୋଳ ଏଡେ ଏଡେ ଚାମଚ। ଏଇ ଯୋଉ ଡାଲି ଚାଉଳ ରଖିବା ପାଇଁ ନା କଣ?
ଓହୋ, ଡାଲି ଚାଉଳ ସିଏ ମୁଁ ହଷ୍ଟେଲରେ ରଖୁଛି, ଡାଲି ଚାଉଳ କ'ଣ?
ହଁ ବା, ଇଏ ମୁଁ ଜାଣିନି। ସେ ଥରେ କହିଲା ନେଲା, ମୋର ଆଉ ମନେ ନାହିଁ। କେତେ ଜିନିଷ ହେଲାଣି। ତାର ଉପରେ ଦୁନିଆ ଜିନିଷ, ମୁଁ କଣ ଏତେ ସଜାଡ଼ି ପାରିବି କେତେବେଳେ?
ଆଉ ସେପଟେ କ'ଣ ତାର ଆହୁରି ସେ ବହି ଫହି ସବୁ, ବହି ଗୁଡ଼ାକ ପୁରୁଣା ବହି ସବୁ ନବ ସିଏ? ପୁରୁଣା ବହି ଗୁଡ଼ାକ ନବନି ନା?
ସିକ୍ସ କ୍ଲାସ୍ ବହି।
ଏଇଟା କ'ଣ ତା ବଡ଼ ବ୍ୟାଗଟା? ସବୁ ଜିନିଷ ଖୋଲି ଦେଇ ତାକୁ ପୁଣି ନୂଆ ଦେବାକୁ ପଡ଼ିବ ସବୁ ଆଉଥରେ ଆଉ।
37 ପିସ୍ ଦେଇଥିଲା ଆଇରନ୍ କରିବାକୁ।
37 ପିସ୍ ଆଇରନ୍ କରିବାକୁ ଦେଇଥିଲା, ବାহ।
କମଳ। କମଳ ସହିତ ମତେ ସେ କାଲି 37 ପିସ୍ କହିଲା। ମୁଁ ତ ଜାଣିନି, ମୁଁ ତ ଏଇଟା ମୋର ଗୋଟେ, ତମର ଗୋଟେ, ଏଇଟା ଛାଡ଼।
ଆଉ ସେ ପୁରୁଣା ଡ୍ରେସ୍ ତ ହଷ୍ଟେଲକୁ ଯିବନି ନା, ଏଇ ଯେଉଁ ତା ସ୍କୁଲ ଡ୍ରେସ୍ ଗୁଡ଼ାକ?
କଣ?
ସେ ସ୍କୁଲ ଡ୍ରେସ୍ କେମିତି ଯିବ? ପୁଣି ତାଙ୍କର ନୂଆ ସ୍କୁଲ ଡ୍ରେସ୍ ଦେବେ 7 କ୍ଲାସ୍ରେ।
37 ପିସ୍ ଦେଇଥିଲା ଆଇରନ୍ କରିବାକୁ।
ଆଉ କ'ଣ କରିବ? ହଉ ଦିଅ, ହଉ ଦିଅ। ତା ଜିନିଷ ସବୁ ବାଛି ବୁଛାକି କ'ଣ ସବୁ ଯିବ। ପୁରୁଣା ଡ୍ରେସ୍ କା ସବୁ, ସ୍କୁଲ ଡ୍ରେସ୍ ଯିବନି। ସେଟା କ'ଣ ଫୁଟବଲ ପ୍ଲେୟାର?
କଣ ଏଇ ସବୁ ପୁରେଇକି ଜୋତା ତାକୁ 20 ହଳ।
କେତେ ହଳ ଜୋତା! ସେ ସେଠି କ'ଣ କରୁଛି? ଖାଲି ଜିଦ୍ଦି କରିକି ଜୋତା ଗୁଡ଼ାକ ନେଇଯାଉଛି, ଦିଅ, ଆଜି ଦିଅ, କାଲି ଦିଅ। ଏଇଟା ସ୍କୁଲ ଜୋତା ବା କ୍ଲାସ୍ ଜୋତା ଗୁଡ଼ାକ ଏଗୁଡ଼ାକ। ଏଇଟା ସବୁ କ୍ଲାସ୍ ଜୋତା ଆଉ ସ୍ପୋର୍ଟସ୍ ଜୋତା, ବାହାରକୁ ଆସିବ ବାହାରେ ଜୋତା। ହଁ, ସେ ସବୁ ସ୍କୁଲ, ସେଟା ଫୁଟବଲ ଜୋତା।
ଏଇଟା।
ସେଟା ବି ଫୁଟବଲ ଜୋତା। ସେଟା କ'ଣ ଛିଡ଼ି ଯାଇଥିଲା ବୋଲି ଆଉ ଗୋଟେ ନେଲା ବୋଧେ। କୋଉଠି ଛିଡ଼ି ଯାଇଥିଲା କହୁଥିଲା, ସେଇଥିପାଇଁ ଆଉ ଗୋଟେ ଯେଉଁ ପଛ ନାଇଁ, ତା ଯେତିକି ଜିନିଷ ଆବଶ୍ୟକ ସେତିକି ଦିଅ, ବାକି ସବୁ ଖୋଲିକି ରଖିଦିଅ।
ଏଇଟା ରଖିଦେବି, ଅଧେ ଦେବିନି।
ସିଏ ଛୋଟ ଛୁଆ, ସିଏ କ'ଣ ଜାଣିଛି? ସିଏ ତାର ସାଙ୍ଗସାଥି ଯେମିତି ସବୁ ଆଣୁଛନ୍ତି, ସେ ଲୋଭର ମୋତେ ଦିଅ, ଏମକ ଦିଅ, ସିଏ ଆଣିଲେ, ଇଏ ଆଣିଲେ, ସବୁ ନେଇଯାଉଛନ୍ତି। ଆଉ ସିଏ କ'ଣ ତାର ଜାଣିଛି? ଛୋଟ ପିଲା, ତାକୁ ସବୁ ଦେଖିକି ସାଇଜ୍ କରିଦେବ। ଆଉ କ'ଣ କରିବା? ଆଉ ଟାଇମ୍ ହେଲାଣି, ଯିବି ଆହୁରି। ଓହ, ଖରା ଭାରି ଜୋରେ, ବହୁତ ଜୋରେ ଖରା ହେଉଛି ଏଇଖିଣି। ବର୍ତ୍ତମାନ 2 ମାସ କାଳ ଘାଣ୍ଟି ହେଇଯିବା କଥା ଆମେ। ଓଃ, ବହୁତ ଖରା ହେଉଛି ରେ ବାବା। ଏ ଖରାରେ କ'ଣ କି କାମ କରିବ ମଣିଷ? ହଉ। ମୁଁ ଟିକେ ଏବେ ମାର୍କେଟ ବାହାରିଲି। ମାର୍କେଟ ଯିବା। କ'ଣ ସେ ଭାଇ ପଠେଇଛନ୍ତି ବାରିପଦାରୁ, ହର୍ବାଲ ଲାଇଫ୍ରେ କ'ଣ ପଠେଇଛନ୍ତି। ମୋତେ କହିଲେ ବସ୍ ଆସିବ ଏଇ ଟାଇମ୍ରେ, ଆସିକି ନେଇଯାଅ। ମୁଁ ବର୍ତ୍ତମାନ ବାହାରିଲି, ମାର୍କେଟ ଯାଉଛି। ରାସ୍ତା କଡ଼ ଲୋକେସନ୍, ସବୁବେଳେ ଗାଡ଼ି ଘୋଡ଼ା ଚାଲିଛି। ଏଇଟା ବି ତ ଓସାର ରାସ୍ତା ହେଉଛି, ମୁଁ ଆଗରୁ କହିଥିଲି, ବହୁତ ବଡ଼ ଓସାର ରାସ୍ତା ହେଉଛି। କାମ ସେପଟୁ ହେଇଗଲାଣି, ଏପଟୁ ହେଇ ଆସିଲାଣି। ମଝିଟା ଟିକେ ଆମର ଯେହେତୁ ଏଇଟା ଟିକେ ଆମ ଛକଟା ମାର୍କେଟ ଅଛି, ତେଣୁ ଏଇଟା ଟିକେ ଫାଙ୍କା ଅଛି। ତେଣୁ ସେଥିପାଇଁ ମାର୍କେଟ ଟିକେ ଭଙ୍ଗା ହେବ, ସେଥିପାଇଁ ଲେଟ୍ ହେଉଛି। ଜାଗା ନାଁ ହେଉଛି ନୂଆଗାଁ, ମୟୂରଭଞ୍ଜ ଜିଲ୍ଲା, ଉଦଳ ପାଖରେ ପୁରା। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ନେକ୍ସଟ ବର୍ଷ କାଲି ଦେଖା ହେବ ହୋଲି, କାଲି ହୋଲିରେ ଦେଖା ହେବ। ଜୟ ଜଗନ୍ନାଥ।